ଗୋଟାଏ ମାସ, ଗୋଟାଏ ମାସ ପୁରିଗଲାଣି ଆମେ ଓଡ଼ିଶା ଆସିବାକୁ। ସତରେ ଆଜି ଓଡ଼ିଶା ଆସିକି ପୁଣି ଫେରିବା ବେଳ ହେଇଯାଇଛି। କିନ୍ତୁ ଆଜି ବି ମନେ ପଡ଼ୁଛି, ଯେଉଁଦିନ ଆମେ ଓଡ଼ିଶା ଆସୁଥିଲୁ, ସେଦିନ ଆମମାନଙ୍କ ମନରେ ଥିବା ଖୁସି ଆଉ ଉଲ୍ଲାସର କଥା। ବହୁତ ଖୁସି ଥିଲୁ, କାହିଁକିନା ପ୍ରଥମ ଥର ପାଇଁ ମୋ ଝିଅ ଓଡ଼ିଶା ଆସୁଥିଲା ଆଉ ଆମେମାନେ ଗୋଟେ ବର୍ଷରୁ ଅଧିକ ଦିନ ଓଡ଼ିଶାଠୁ ଦୂରେଇକି ରହିଥିଲୁ। କିନ୍ତୁ ଏଇ ହସ ଖୁସି ମାହୋଲ ଭିତରେ କେମିତି ଯେ ଗୋଟିଏ ମାସ ପୁରା ହେଇଗଲା, କିଛି ଜଣାପଡ଼ିଲାନି। ଲାଗୁଛି ଯେମିତି କାଲି ଆସିକି ପହଞ୍ଚିଥିଲୁ ଆଉ ଆଜି ପଳଉଛୁ। ସେଦିନ କଥା ମନେ ପଡ଼ିଯାଉଛି, କେତେ ଖୁସିରେ ଆମେ ଆସିଥିଲୁ ଆଉ ଜେଜେଙ୍କୁ ସରପ୍ରାଇଜ୍ ଦେବା ପରେ ତାଙ୍କ ନାତୁଣୀ ଆଉ ଜେଜେଙ୍କର କମ୍ବିନେସନ୍, ସେଲିବ୍ରେସନ୍ ସବୁ କେମିତି ଥିଲା। ଘର ଯାକ ଖୁସିରେ ଫାଟି ପଡ଼ୁଥିଲା, କାହିଁକି ନା ପ୍ରଥମ ଥର ନାତୁଣୀ ଘରେ ପାଦ ଦେଇଛି। ବେଲୁନରେ ସାଜସଜ୍ଜା ହେଇଥିବା ଘର ପୁରା ଖୁସିରେ ଉଠୁଥିଲା ଆଉ ପଡ଼ୁଥିଲା। କିନ୍ତୁ ଆଜି ତ ଗୋଟାଏ ମାସ ବିତି ଯାଇଛି ଆଉ ସେସବୁ ଦିନ କଥା ଭାରି ମନେ ପଡ଼ୁଛି। ସତରେ ଯେଉଁଠି ଖୁସି ଥାଏ ନା, ସେଠି ଗୋଟାଏ ମାସ କ'ଣ, କେଇଟା ଯୁଗ ବି ପଳେଇବ, ଜଣା ପଡ଼େନି। ଆଗକୁ ତ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖେଇବି, ଯେଉଁଦିନ ଆମେ ଆସିଲୁ ସେଦିନର ହୃଦୟସ୍ପର୍ଶୀ ଜିନିଷର ଘଟଣା ସବୁ। ଝିଅକୁ ଏଠି welcome ଦିନ କେତେ ସୁନ୍ଦର ଭାବରେ ଛେନାପୋଡ଼ କଟ୍ କରିକି welcome କରାହେଇଥିଲା। ଖାଲି ସେତିକି ନୁହଁ, ସମସ୍ତେ ମିଳିମିଶି ତା'ର ଅନ୍ନପ୍ରସନ୍ନର ବି ଆୟୋଜନ କରିଥିଲେ। ସୁନା ଗିନାରେ କ୍ଷୀରି ଚଟା ମଧ୍ୟ ହେଇଥିଲା। ହେଲେ ଆଜି
ସେ ଚାର୍ମନେସ୍ ମୁହଁରେ ନାହିଁ, ସେ ଖୁସିଟା ମୁହଁରେ ନାହିଁ, ସେ ଏକ୍ସାଇଟମେଣ୍ଟ ମନରେ ବି ନାହିଁ, ଯେଉଁଟା ଆମେ ଆସିଲା ଦିନ ଥିଲା। ଆଜି ଯେହେତୁ ଫେରୁଛୁ, ତ ମୁହଁରେ ସେ ଏକ୍ସାଇଟମେଣ୍ଟ ନାହିଁ। କ'ଣ କରିବା, ମାନେ ଫେରିବାକୁ ପଡ଼ୁଛି ବୋଲି ଖାଲି ଆମେ ଯାଉଛୁ, ନହେଲେ ତ ଜମା ଇଚ୍ଛା ବି ନାହିଁ ଯିବା ପାଇଁ, ଖାଲି ଗୋଟେ ବାଧ୍ୟ। କ'ଣ କରିବା, କେବେ ଓଡ଼ିଶାରେ ଏତେ ସାରା ଡେଭଲପ୍ ହବ ଆଉ ଆମେମାନେ ଯେଉଁମାନେ ନିଜ ଘର ପରିବାର, ନିଜ ସୁଖ ସ୍ୱପ୍ନକୁ ଦୂରରେ ପକେଇକି ବାହାରେ ରହିଛୁ, ସେଇମାନେ କେବେ ଓଡ଼ିଶା ଆସିକି ସେଟଲ୍ ହବୁ, ସେଇଟା ଆମ ମନରେ ବହୁତ ଘାରୁଛି। ଭଲ ଲାଗୁନି ଆକ୍ଚୁଆଲି। ଏମିତି ଫିଲ୍ ହେଉଛି କି ଓଡ଼ିଶା ଆମ ପାଇଁ ନିହାତି ଦରକାର, ଆମେ ଓଡ଼ିଶାକୁ ନିହାତି ଦରକାର। ଆଉ ଜଣଙ୍କର କିଛି ନାହିଁ, ଆସିଲା ଦିନ ଯେମିତି ହଉଥିଲା, ଗଲା ଦିନ ବି ସେମିତି ହେଉଛି। କିନ୍ତୁ ମୁଁ ଜାଣିଛି ଏଠୁ ଗଲା ପରେ ସିଏ ବି କେଉଁଠି ନା କେଉଁଠି ସମସ୍ତଙ୍କୁ ବହୁତ ମନେ ପକେଇବ, ଖୋଜିବ, ଝୁରିବ। ଖାସ କରି ତା ଜେଜେଙ୍କୁ ସେ ବହୁତ ମନେ ପକେଇବ, କାରଣ ଏଠି ଜେଜେ ନାତୁଣୀଙ୍କର ଯେଉଁ କମ୍ବିନେସନ୍ ଆମେ ବି ଦେଖିଦେଇଥିଲୁ ଗଲାବେଳକୁ, ଆମ ମାନେ ହୃଦୟକୁ ବହୁତ କଷ୍ଟ ଲାଗୁଛି, ହୃଦୟ ଥରାହରା ହେଇଯାଉଛି। କେତେ ବଦମାସ ଏ ଝିଅ, କାହିଁକି ନା ସେ ତାଙ୍କରି ଝିଅ। କ'ଣ କରିବା, ଭଲ ଲାଗୁନି, ଯିବାକୁ ଇଚ୍ଛା ବି ହଉନି ନା ଠୁମୁ। ବିକଳ ଅବସ୍ଥା।
ଏଠି ମୋ ଝିଅର କ'ଣ ହେଲା ମୁଁ କହିପାରିବିନି। ହଠାତ୍ ଶୋଇଥିଲା, ମାନେ ଉଠିକି କାନ୍ଦୁଛି, ଯେମିତି ଜାଣିଦେଲା ଆମେ ପଳେଇବୁ, ସେମିତି ଫିଲ୍ ହେଲା ଭଳିଆ ମୋତେ ଲାଗିଲା। କାହିଁକିନା ହଠାତ୍ ଏମିତି କାନ୍ଦିବାକୁ ଲାଗିଲା, ଯେମିତି ଦେଖିଲା ମାନେ ଆମର ପ୍ୟାକିଂ ୱ୍ୟାକିଂ ସବୁ ସରିଯାଇଛି ଆଉ ସମସ୍ତେ ଡ୍ରେସଅପ୍ ହେଇକି ବାହାରୁଛୁ, ସେ କ'ଣ ଭାବିଲା କେଜାଣି, ବହୁତ ଜୋରେ କାନ୍ଦୁଥିଲା। ମୁଁ ବି ବୁଝିପାରୁନଥିଲି, ମାନେ ରାହା ଛାଡ଼ିକି କାନ୍ଦୁଥିଲା, ଯେମିତି ତାର ଜମା ଯିବାକୁ ଇଚ୍ଛା ନଥିଲା। ସତରେ ତା କାନ୍ଦ ଦେଖିକିନା ମୋତେ ମନେ ପଡ଼ୁଥିଲା, ମୁଁ ଯେଉଁଦିନ ବାହା ହେଇକି ଶାଶୁଘରକୁ ଆସିଥିଲି, ମୁଁ ଯେମିତି କାନ୍ଦୁଥିଲି, ମୋତେ ତା କାନ୍ଦଟା କାହିଁକି ସେମିତିଆ ଫିଲ୍ ଲାଗୁଥିଲା। ଆଉ ଏଠି ଆମେ ପଳେଇ ଆସିଥିଲୁ ଏୟାରପୋର୍ଟ। ଆଉ ଏୟାରପୋର୍ଟକୁ ଆସିବା ଭିତରେ ମଧ୍ୟ ଯାହା ସବୁ ଘଟିଥିଲା, ମୁଁ ତ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ସବୁ ଜିନିଷ ଭିଡ଼ିଓରେ କରିହେବନି। ତ ଏଇଠି କିନ୍ତୁ ଝିଅକୁ ବହୁତ ମିସ୍ କରୁଛନ୍ତି ସମସ୍ତେ, କାହିଁକିନା ଯେଉଁଦିନ ଆସିଥିଲୁ ସେଦିନ ବହୁତ ଖୁସି ଥିଲୁ। ଆଉ ଏଠି ଆପଣମାନେ ନିଜେ ହିଁ ଦେଖନ୍ତୁ, ଜେଜେ ମାନେ ମୋ ଝିଅର ଜେଜେ, ମୋ ଶ୍ୱଶୁର କେତେ ମିସ୍ କରୁଛନ୍ତି। ତାଙ୍କ କାନ୍ଦ ଦେଖି ମୋତେ ତ ଜମା ବି ଭଲ ଲାଗୁନଥିଲା। ଆଉ ଏତେ ଇମୋସନାଲ୍ ମୋମେଣ୍ଟ ଭିତରେ ମୋତେ ଖାଲି ଗୋଟାଏ ଜିନିଷ ଫିଲ୍ ହେଉଥିଲା କି ପ୍ରଭୁ, ଆମକୁ ଜଲ୍ଦି ଜଲ୍ଦି ଓଡ଼ିଶା ପରମାନେଣ୍ଟଲି ନେଇ ଆସ, କିଛି ବି ଗୋଟେ ବ୍ୟବସ୍ଥା ହେଇଯାଉ, ଯାହାଫଳରେ କି ଆମେ ସବୁଦିନ ପାଇଁ ଓଡ଼ିଶାରେ ସେଟଲ୍ ହେଇଯାଉ, ଯାହାଫଳରେ କି ଆମ ପରିବାର ଲୋକ ସମସ୍ତେ ମିଳିମିଶି ଏକାଠି ରହିବୁ। କାରଣ ନା ଏକୁଟିଆ ରହିବା ପିଲା ମୁଁ ତ ନୁହଁ, କାରଣ ମୋତେ ଟିକେ ଗହଳି ମାହଳି ପସନ୍ଦ, ଆଉ ମୋ ସ୍ୱାମୀଙ୍କୁ ବି ମିଳିମିଶି ରହିବାର ମଜା ଗୋଟେ ଅଲଗା ଥାଏ।
ଇତି ଭିତରେ ଆମେ ଓଡ଼ିଶାଠୁ ବହୁତ ଦୂରକୁ ପୁଣି ପଳେଇ ଯାଇଛୁ। ମାନେ ପୁନେ ପାଇଁକି ଫ୍ଲାଇଟ୍ ବି ଉଡ଼ିବାରେ ଲାଗିଛି। ବହୁତ ମନ କଷ୍ଟ ହେଉଥିଲା, କିନ୍ତୁ ଆ ଭିତରେ ନା ଆମ ମନକୁ ଭୁଲେଇବା ପାଇଁ ଭଗବାନ ବୋଧେ ଗୋଟେ ଘଟସୂତ୍ର ତିଆରି କରିଦେଇଥିଲେ। ମାନେ ଆମ ଓଡ଼ିଶାର କଟକର ଜଣେ ଭଉଣୀ, ଯାହାଙ୍କ ନାଁ ଶ୍ରୁତି, ତାଙ୍କ ସହିତ ଭେଟ ହେଇଥିଲା ଫ୍ଲାଇଟ୍ ଭିତରେ, ଯାହାଫଳରେ କି ଝିଅକୁ ହ୍ୟାଣ୍ଡେଲ୍ କରିବାରେ ସେ ତ ମୋତେ ବହୁତ ହେଲ୍ପ କଲେ। ଆଉ 2 ଘଣ୍ଟା ଫ୍ଲାଇଟ୍ର ଜର୍ଣ୍ଣି କେମିତି ଯେ କଟିଗଲା, ଆମେ କିଛି ଜାଣି ବି ପାରିଲୁନି। ବହୁତ ଭଲ ବନ୍ଧୁ ମଧ୍ୟ ଆମର ହେଇଗଲେ। ଆ ଭିତରେ ଆମେ ତ ଆସିକି ପୁନେରେ ପହଞ୍ଚିଗଲୁ। ମନ ବହୁତ ଦୁଃଖ ଥାଏ। ଯେଉଁଦିନ ଓଡ଼ିଶାରେ ପହଞ୍ଚିଥିଲୁ ଭୁବନେଶ୍ୱରରେ, ଗୋଟେ ଖୁସିର ଝଲକ ମୁହଁରେ ଦେଖିବାକୁ ମିଳୁଥିଲା, କାହିଁକି ନା ଆମେ ଆମ ପରିବାର ପାଖକୁ ଯାଉଥିଲୁ। କିନ୍ତୁ ଏଠି ପୁଣି ସେଇ ଏକୁଟିଆ ମାହୋଲ, ପୁଣି ସେଇ ଏକା ଏକା ଲାଇଫ୍, ସେଇ ପଞ୍ଜୁରୀ ଭିତରେ ଆବଦ୍ଧ, ଆଉ କିଛି ନାହିଁ। ତ ଆ ଭିତରେ ଆମେ ଯେତେବେଳେ ଯାଉଥିଲୁ, ସେତେବେଳେ ଅଚିହ୍ନା ଜାଗା ଆଉ ଅଚିହ୍ନା ଲୋକମାନଙ୍କୁ ଦେଖିକି ମୋର ମୋ ଓଡ଼ିଶା କଥା ମନେ ପଡ଼ୁଥିଲା। ଓଡ଼ିଶାରେ ବାହାରୁ ବାହାରୁ ବହୁତ ଲୋକ ଆମକୁ ଚିହ୍ନି ଦେଉଥିଲେ। ଓଡ଼ିଶାରେ ଆମକୁ କଳାକାର ଭାବିକି ବହୁତ ଲୋକ ଭଲ ପାଇବା ମଧ୍ୟ ଦେଉଥିଲେ। ବଟ୍ ଏଠି ସେମିତି ନିଜ ଭାବର ଆଦାନ ପ୍ରଦାନ ପାଇଁ ସେମିତି ଲୋକ ତ କେହି ନାହାନ୍ତି। ଯାହା ହଉ, ଝିଅ ଟିକେ ହସିଲା। ସେଠି ଆମେ ଗାଡ଼ିରେ ବୁଲିଲା ବେଳେ ଆମ ପିଣ୍ଟୁ ଭାଇ ଆମକୁ ବହୁତ ବଢ଼ିଆରେ ଗପସପ କରି, ମଜାମସ୍ତି କରି ବୁଲାନ୍ତି। ଆଉ ଆମ ବାପା ପାଖରେ ବି ଥାଆନ୍ତି। ବାପା ବର୍ତ୍ତମାନ ଭିଡ଼ିଓ କଲ୍ କରିଛନ୍ତି। ସେ ତା ଜେଜେ ଜେଜେମାଙ୍କୁ ଦେଖୁଛି। ଆ ଭିତରେ ମୋତେ ବି ଜମା ଭଲ ଲାଗୁନଥାଏ। ମାନେ ସାଙ୍ଗେ ସାଙ୍ଗେ ଏତେ ଦିନ ବିତିଯିବ ବୋଲି ମୁଁ କେବେ ଭାବିନଥିଲି। କ'ଣ କରିବା, ଯିବା ଆସିବା ତ ଲାଗି ରହିବ, କର୍ମମୟ ଜୀବନ ଏମିତି ଚାଲିବ। ଯେଉଁମାନେ ବି ଦୂରରେ ରହୁଛନ୍ତି, ଫ୍ୟାମିଲିକୁ ମିସ୍ କରୁଛନ୍ତି, ସେମାନଙ୍କ କଷ୍ଟଟା ନିହାତି ରୂପେ ବହୁତ ବଡ଼ କଷ୍ଟ। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Love you all, Jay Jagannath.